ସରକାରୀ ଯୋଜନାର ବାସ୍ତବ ଚିତ୍ର। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନା ପଞ୍ଚାୟତ ବରଗୁଡ଼ିପଡ଼ା ଗ୍ରାମର ଏ ହେଉଛି ବିକଳ ମାନଚିତ୍ର। ଯେତେବେଳେ କି ରାଜ୍ୟ ସରକାର ଘୋଷଣା କଲେ ଗାଁକୁ ଗମନାଗମନ ପାଇଁ ରାସ୍ତା, ହେଲେ ବରଗୁଡ଼ିପଡ଼ା ଗ୍ରାମକୁ ରାସ୍ତା ଅଛି, ହେଲେ ଗାଁରେ ରୋଗୀଟିଏ ପଡ଼ିଲେ ଆଜି ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ନ ପଶି ପାରୁନଥିବାରୁ ରୋଗୀ ଷ୍ଟ୍ରେଚରରେ ବୁହା ହେଉଛନ୍ତି। ଗ୍ରାମରେ ନିଆଁ ଲାଗିଲେ ଅଗ୍ନିଶମ ଗାଡ଼ି ପଶି ପାରୁନି। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ବସୁଧା ଯୋଜନାରେ ଘରେ ପାଣି ପହଞ୍ଚାଇଛନ୍ତି, ହେଲେ ଗ୍ରାମରେ ପାଣି ପାଇଁ ଦୀର୍ଘ କିଲୋମିଟର ଯିବାକୁ ପଡୁଛି। ଅନ୍ୟପଟେ ଗ୍ରାମର ସରକାରୀ ରାସ୍ତାକୁ ଅସାଧୁ ଲୋକ ନିଜ କବ୍ଜାରେ ରଖିଥିବା ବେଳେ ଗ୍ରାମବାସୀ ବାଲିକୁଦା ତହସିଲଦାରଙ୍କ ବାରମ୍ବାର ଅଭିଯୋଗ କଲା ପରେ ତହସିଲଦାର କୁମ୍ଭକର୍ଣ୍ଣ ନିଦ୍ରାରେ, ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ହାତରେ ଗରାବାଲ୍ଟି ଧରି ରାସ୍ତାରୋକ କରିବା ସହିତ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ତେବେ ଆସନ୍ତୁ ଘଟଣାସ୍ଥଳରେ ସରକାରଙ୍କ ଯୋଜନାର ବାସ୍ତବ ଚିତ୍ର ଦେଖିବା।
ମୋ ନାଁ ସାବିତ୍ରୀ ମଳିକ। ମୋ ନାଁ ସାବିତ୍ରୀ ମଳିକ। ଗାଁ ନାଁ ବରଗୁଡ଼ିପଡ଼ା। ମୋ ନାଁ ସାବିତ୍ରୀ ମଳିକ, ଗାଁ ନାଁ ବରଗୁଡ଼ିପଡ଼ା, ପଞ୍ଚାୟତ ବୋରିକିନା। ଅଭିଯୋଗ ଆମର ରହିଛି ଯେ ସରକାର ଯେଉଁ ସରକାର କହୁଛି ଯେ ଗାଁକୁ ରାସ୍ତା, ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆମ ଗାଁରେ ଦେଖ ମା' ଜଣେ କାନ୍ଦୁଛି। ଏ ଯେଉଁ ଖରାଦିନ ଆସିଲାଣି, ପାଣି ଟୋପେ ଆମ ଗାଁରେ ନାହିଁ, ଆମ ଗାଁକୁ ପାଣି ଆସିପାରୁନାହିଁ। ରାସ୍ତା ଅବରୋଧ କରି ରଖିଛନ୍ତି, ରାସ୍ତା ବାଟ ଚାଲିବା ପାଇଁ ରାସ୍ତା ନାହିଁ। ଗୋଟେ ପେସେଣ୍ଟ ଗାଁରେ ପଡ଼ିଲେ ଷ୍ଟ୍ରେଚରରେ ଆମେ ନେଇକି ଯାଉଛୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ହେଉଛି 1.5 କିଲୋମିଟର ନେଇକି ଯାଉଛୁ। ସେଠି ଗାଡ଼ିରେ ବସିକି ପେସେଣ୍ଟ ଯାଉଛି ମେଡ଼ିକାଲ। ଆମ ଗାଁକୁ ରାସ୍ତା ନାହିଁ, କିନ୍ତୁ ହେଉଛି ଗୋଟେ ଫାୟାର ଗାଡ଼ି ଆସିପାରୁନାହିଁ। ଗାଁରେ ଘର ପୋଡ଼ି ଯାଉଛି, ଗୋରୁ ଗାଈ ଜଳି ପୋଡ଼ି ମରୁଛନ୍ତି, କିନ୍ତୁ ଗୋଟେ ଫାୟାର ଗାଡ଼ି ଗାଁକୁ ଆସିପାରୁନାହିଁ। ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆପଣମାନେ ଆସିଛନ୍ତି, ଦେଖନ୍ତୁ, ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆଉ ପାଣି ତ ଆମ ଗାଁକୁ ଆସିପାରିଲା ନାହିଁ। ଆମେ ଗରା ମାଠିଆ ଧରି ରାଜରାସ୍ତାରେ ବସିଛୁ।
ରାସ୍ତା ଅବରୋଧ କେତେ ବର୍ଷ ହେଲାଣି?
ରାସ୍ତା ଏମିତି ଅବରୋଧ ହେଲାଣି, ଆମେ ଛୋଟବେଳୁ ଦେଖୁଛୁ। ଗାଁକୁ ଗୋଟେ ଗାଡ଼ି ଆସିପାରୁନାହିଁ।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ?
ହଁ, ଏପରେ ତହସିଲରେ ନେଇ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ଆମ କଥା କିଛି ବୁଝାଯାଇନାହିଁ।
ତ କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି ରହୁଛି ଆମକୁ ଆମ ରାସ୍ତା ବାହାର କରି ଦିଅନ୍ତୁ, ଆମ ଗାଁକୁ ପାଣି ଦିଅନ୍ତୁ, କେମିତି ଆମେ ସୁବିଧାରେ ଚଳିବୁ ସେଇ କାମ କରିଦିଅନ୍ତୁ।
ପାଣି ପାଇପ୍ ପଡ଼ିଛି ଗାଁକୁ, ଯେଉଁ ବସୁଧା ଯୋଜନାରେ ପାଣି ପାଇପ୍ ପଡ଼ିବା କଥା, ପଡ଼ିଛି?
ହଁ, ପାଣି ପାଇପ୍ ପଡ଼ିଥିଲା, କିନ୍ତୁ ଗାଁକୁ ଆସିପାରିଲା ନାହିଁ, ଉଠେଇ ନେଇଯାଇଛନ୍ତି।
ପରିଚୟ?
ନିରଞ୍ଜନ ଦାସ, ଗ୍ରାମ ବରଗୁଡ଼ିପଡ଼ା, ବୋରିକିନା ପଞ୍ଚାୟତ, ବାଲିକୁଦା ଥାନା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ଆକ୍ଚୁଆଲି ଏ ଗାଁର ରାସ୍ତାର ସମସ୍ୟା ସଳ୍ପ ପାଇଁ ଥିଲା, କିନ୍ତୁ 2012 ମସିହାରେ ପ୍ରଥମେ ଏ ରାସ୍ତା ମୁଁ ନିଜେ ତିଆରି କରିଥିଲି। ଏ ରାସ୍ତା ତିଆରି କଲାବେଳେ ମୋତେ ଏ ବାମପଟ ଘର ଯେଉଁ ଧୁଳେଶ୍ୱର ସାହୁଙ୍କ ଜାଗା ଅଛି, କହିଲେ ମୋର ଜାଗା ଅଛି ରାସ୍ତା ଉପରକୁ, ମୁଁ ରାସ୍ତା ଛାଡ଼ିବି ନାହିଁ। ମୁଁ ସେଠି ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇ ତହସିଲଦାର ଅମିନ ଆଣିକି ଏଠି ରାସ୍ତା ମାପିଥିଲି। ରାସ୍ତା ଏଠି ମୋତେ 12 ଫୁଟ ରାସ୍ତା ମୁଁ ପାଇଥିଲି। ଯେଉଁ 12 ଫୁଟ ରାସ୍ତା ପାଇଥିଲି, ସେ 12 ଫୁଟ ଉପରେ ପୁରା କଂକ୍ରିଟ୍ ରାସ୍ତା ନେଇକି ଯାଇଛି। ଏବେ ବି କଂକ୍ରିଟ୍ ଯେତିକି ଅଛି ସେ ହେଉଛି ରାସ୍ତା, କାହାର ପର୍ସନାଲ୍ ଜାଗା ନୁହେଁ। କିନ୍ତୁ ଆସ୍ତେ ଆସ୍ତେ ତାକୁ କିଛି ଲୋକ ଜବରଦସ୍ତି ମାନେ ବଳପୂର୍ବକ ଅକ୍ତିଆର କରିକି ରଖିଛନ୍ତି, ଯେଉଁଥିପାଇଁ କି ଏପଟ ରାସ୍ତାରେ ଇଏ ସାହି ଭିତରେ କମ୍ ସେ କମ୍ 300ରୁ 400 ଲୋକ ରହୁଛନ୍ତି। କାହାର କିଛି ଅସୁବିଧା ହେଲେ, ଧରନ୍ତୁ ଗୋଟେ ମେଡ଼ିକାଲ କେସ୍ ହେଲା, ଡେଲିଭରି କେସ୍ ହେଲା, ଗାଡ଼ି ଭିତରକୁ ପଶି ପାରୁନି, ଲୋକ ଷ୍ଟ୍ରେଚରରେ ନେଇକି ଯାଉଛନ୍ତି ରାସ୍ତା ଉପରକୁ, ମେନ୍ ରୋଡ଼ ଉପରକୁ। ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି, ଚାହିଁଲେ ଆପଣ ନେଇପାରିବେ। ଆଉ ଫାୟାର ଷ୍ଟେସନ୍ ଗୋଟେ ଘର ନିଆଁ ଲାଗିଗଲା, ଗୋଟେ ଫାୟାର ଷ୍ଟେସନ୍ ଗାଡ଼ି ଆସିଲା, କିନ୍ତୁ ଏଇଠି ରହିଲା, ଏ ଗଛଟା ପାଇଁ ଯାଇପାରିଲା ନାହିଁ। ଏଠି ଗୋଟେ ଦେଖନ୍ତୁ ଏତେ ବଡ଼ କଣ୍ଟା ଗଛ, ଏ ବାଟରେ ଯିବା ଆସିବା ଲୋକ, ଛୋଟ ପିଲା ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, କଣ୍ଟା ପଡ଼ିକି ପୁରା ରାସ୍ତା ସାରା ଭର୍ତ୍ତି ହେଉଛି। କହିଲା ପରେ ବି ଗଛଟାକୁ ହଣା ଯାଉନାହିଁ। ଏଇଟା ସରକାରୀ ଜାଗାରେ ଅଛି ଗଛଟା, ତେଣୁକରି କହିଲେ ଲୋକ ଶୁଣୁନାହାନ୍ତି। ଦ୍ୱିତୀୟ କଥା, ପାଣି ଏ ଗାଁରେ ଟୋଟାଲ ପିଇବା ପାଣି ନାହିଁ, 1200 ଫୁଟ ତଳେ ପାଣି ନାହିଁ। ଲୋକ ପାଣି ପିଇବେ କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଥିଲା କି ସବୁ ଗାଁକୁ ପାଣି ଦେବା ପାଇଁ। ପାଣି ପାଇପ୍ ଏଠି ପଡ଼ିଥିଲା, କିନ୍ତୁ ରାସ୍ତା ନ ଛାଡ଼ିବାରୁ, ବାଟ ନ ଦେବାରୁ ସେ ପାଣି ପାଇପ୍ ବାଲା ବି ତାଙ୍କ ପାଇପ୍ ଉଠାଇ ନେଇଗଲେ, ପାଣି ବି ଗାଁକୁ ଆସିପାରିଲା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏଠି ମାନେ ରାସ୍ତା ଯେତିକି ଅଛି, ଯଦି ପ୍ରକୃତରେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାରଙ୍କୁ ବି ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଟିକେ ଆପଣ ଆର୍ I କି ମାନେ ପଠାନ୍ତୁ, ସେ ଯାଇକି ଇନକ୍ୱାରି କରିକି ଦେଖନ୍ତୁ, ଆମକୁ ମାପଚୁପ କରି ରାସ୍ତାଟା ବାହାର କରିଦେଲେ ଆମର ଆଟଲିଷ୍ଟ କିଛି ନହେଲେ ଆମ ପାଣି ପାଇପ୍ ଲାଇନ୍ ଆସିପାରିବ କି ଆମ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ୍ ଗାଡ଼ି ଆସିପାରିବ, ଲୋକ ଭଲସେ ଯିବା ଆସିବା କରିପାରିବେ। ତେଣୁକରି ତହସିଲଦାର ପାଖକୁ ଦ୍ୱିତୀୟ ଯିବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହେଇକି ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲୁ। ଆପଣମାନେ ଆଜି ଆସି ଦେଖୁଛନ୍ତି, ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏ ଗାଁରେ ପହଞ୍ଚିଥିବାରୁ। ଆ ଉପରେ ଆପଣମାନେ ଯାହା ଷ୍ଟେପ୍ ନେବେ ବା ଯାହା ନ୍ୟୁଜ୍ କରିବେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ। ତହସିଲଦାରଙ୍କୁ ଅଭିଯୋଗ କଲୁଣି ପାଖାପାଖି 15 ଦିନ ହେଇଗଲାଣି, ଦୁଇଥର ଯାଇସାରିଲୁଣି, ଜମା ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜମା ଟୋଟାଲ୍ ଆସିନାହାନ୍ତି କି ଦେଖିନାହାନ୍ତି। ମୋତେ ତହସିଲଦାର କହିଲେ ଯେ ଆପଣ ଯାଇକି ବଡ଼ବାବୁଙ୍କୁ ଭେଟ କରନ୍ତୁ, ବଡ଼ବାବୁଙ୍କୁ ମୁଁ କହିଦେଇଛି, ସିଏ ଆର୍ଆଇକି ମାନେ ସେଠି ପଠେଇବେ। କିନ୍ତୁ ଆମେ ଯାଇ ବଡ଼ବାବୁଙ୍କୁ ବି ଜଣେଇଲୁ, ତା ବି କିଛି ପ୍ରତିଫଳନ। ହଁ, ରାଜନୀତି ଏଠି ବିଜେଡ଼ି ମୁଷ୍ଟିମେୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଏଥିରେ ତାଙ୍କୁ ସପୋର୍ଟିଂ କରୁଛନ୍ତି, ଯେଉଁଥିପାଇଁ କି ହେଇପାରୁନି। ଧୁଳେଶ୍ୱର ସାହୁଙ୍କୁ ନାଇଁ ତ ଗଛ ସେ କାହିଁ କାଟନ୍ତିନି? ଆମର ଦାବି ରହୁଛି, ପ୍ରଥମେ ଏ କଣ୍ଟା ଗଛ ଏଠୁ କଟାଯାଉ ଏବଂ ରାସ୍ତା ଯେତିକି ଆମର 12 ଫୁଟର ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ଏଠି ଅଛି, ସେ ରାସ୍ତା ଛଡ଼ାଯାଉ, ପାଣି ପାଇପ୍ ଲାଇନ୍ ଆସୁ, ଲୋକମାନେ ପାଣି ପାଆନ୍ତୁ, ଏତିକି ଆମର ଦାବି।
ଆମକୁ ରାସ୍ତା କାଢ଼ିକିରି ଦିଅନ୍ତୁ, ଆମକୁ ପାଣି ଦିଅନ୍ତୁ।
କେତେ ଲୋକ ଏଠି ଚଳୁଛ?
ଆମର ଏଇଠି 300 ଲୋକ ଚଳୁଛୁ ପିଲା ଛୁଆ ହେଇକିରି। କେମିତି ବଞ୍ଚିବୁ ଆମେ? ଆମେ ତ ରହିବା ଯାହା ମରିବା ସେଇଆ।
ଏ ବିଷୟରେ ସରପଞ୍ଚ ଜାଣିଛନ୍ତି?
ହଁ, ସରପଞ୍ଚ ଜାଣିଲେ ଶୁଣୁନାହାନ୍ତି କେହି। ଭୋଟ ନେବାକୁ ଆଇଲା ବେଳକୁ, ଯେତେଟା ଇଲେକ୍ସନ ଗଲା, ଭୋଟ ନେବାକୁ ଆଇଲା ବେଳକୁ ହଁ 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 ହଁ, ସବୁ କରିଦବୁ, ସବୁ କରିଦବୁ, ତମେ ମାଉସୀ ଥୟ ନା ଥୟ, ଆମେ ସବୁ କରିଦବୁ। ଭୋଟ ପାଇଲା ସେ ମାଉସୀ କିଏ ନା ପୁତୁରା କିଏ ନା କିଏ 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 କାହା କଥା ଶୁଣୁଛି? ନିଜ ଗୋଡ଼ ନିଜ ସରକାରୀ ଟଙ୍କା ରାଜା ହୁଅନ୍ତି। ଆମକୁ ମଳିମୁଡ଼ିଆକୁ କିଏ ପଚାରେ? କିଏ ସେ ପଚାରେ ଆମକୁ?
ଆଗକୁ ଭୋଟ ଆସୁଛି।
ହଁ, କାହିଁକି ଭୋଟ ଦବୁ? କଣ ପାଇଁ ଭୋଟ ଦବୁ? କଣ ପାଇଁ ତାକୁ ଭୋଟ ଦବୁ ଟିକେ କହୁନା? କଣ କରିବୁ ଆମେ? ଆମର ସେ ଆଗ କରିସାରନ୍ତୁ, ଆମେ ଯାଇକି ଭୋଟ ଦବୁ।
ଆଗକୁ ଭୋଟ ଦବୁନି ଆଉ?
ନା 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 ନା, ଭୋଟର ପର୍ସନ ନାହିଁ, ଭୋଟର ପର୍ସନ ନାହିଁ। ମୋ ବୋହୂ ଆର ମାସରେ ଡେଲିଭରି ହେଲା, କିଏ କହିଲା ନା ମୁଙ୍ଗଳିକିରି ରାତି ଅଧ 12ଟା 1ଟା ରାତିରେ ଆମେ ନେଇକିରି ଗଲୁ ରୋଡକୁ। କାଇଁ ଗଲୁ ରୋଡକୁ?
କେତେ
ଆମ ଗାଁକୁ କଣ ଆସେ ନାହିଁ ସରକାରୀ ଗାଡି? ଆସେ ନାହିଁ ମେଡିକାଲ ଗାଡି ଆମ ଗାଁକୁ ଆସେ ନାହିଁ।
ଜମା ଆସିନି?
ନା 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 ନା।
କେବେ ବି?
ନା, ଆସୁନାହିଁ ଗାଡି, ଆସୁନାହିଁ ଗାଡି। ଆସିବ ତ ବାଟ ନାହିଁ। ଗାଡି ଆସିବ କଣ? ସରକାରୀ ଗାଡି ଆଉଛି, ସେ କେମିତି ଆସିବ? କଣ ମରିବା ପାଇଁ ଆସିବ ରାତିରେ? ହଁ, ସେ ତ ରହିଲା ମେନ୍ ରୋଡରେ।
ପାଣି ନାହିଁ କି ରାସ୍ତା ନାହିଁ, ଆଗକୁ ଭୋଟ ଦେବାର ପ୍ରଶ୍ନ ନାହିଁ। ରାସ୍ତା ନାହିଁ କି ପାଣି ନାହିଁ, ଆଗକୁ ଭୋଟ ଦେବାର ପ୍ରଶ୍ନ ନାହିଁ।